ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଆମେ ସମସ୍ତେ ବୋଧହୁଏ ଲୋଭୀ କୁକୁରର କାହାଣୀ ଶୁଣିଥିବା। ଲୋଭ ପାଇଁ କୁକୁରଟି ତାର ଜୀବନ ହାରିଲା, ଏକଥା ଆମେ ସମସ୍ତେ ଜାଣନ୍ତି। ଲୋଭକୁ ନେଇ ଏମିତି ଅନେକ କଥା କାହାଣୀ ଶୁଣିଛନ୍ତି ଯାହାର ପରିଣାମ ସବୁବେଳେ କ୍ଷତିକାରକ ହୋଇଥାଏ। ତେବେ ପ୍ରକୃତରେ ଲୋଭ କ'ଣ ଆମ ପାଇଁ କ୍ଷତିକାରକ? ଲୋଭ କରିବା ଦ୍ୱାରା ଆମେ ସବୁବେଳେ କ'ଣ କ୍ଷତିରେ ହିଁ ପହଞ୍ଚିଥାନ୍ତି? ଏ ସମ୍ପର୍କରେ ଆଜିର ଆମର ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ଜିତୁ ଦାସ। ଆସନ୍ତୁ ତାଙ୍କ ସହିତ କଥା ହେବା। ପଣ୍ଡିତଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଗୁରୁ ଗୋବିନ୍ଦାୟ ନମଃ।
ପଣ୍ଡିତଜୀ, ଲୋଭ ମଣିଷ ମନରେ ଅନେକ ପ୍ରକାର ଭାବନା ଅଛି, ତା ଭିତରେ ଲୋଭ ଭାବନା ଆମ ସମସ୍ତଙ୍କଠି ଅଛି। ତେବେ ଲୋଭକୁ ଆପଣ କେମିତି ଡିଫାଇନ୍ କରିବେ?
ଲୋଭ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଛଅଟା ହେଲେ ଶତ୍ରୁ ମଣିଷର। ତା ଭିତରୁ ଗୋଟେ ଶତ୍ରୁ ହେଲା ଆମର ଲୋଭ। ସଂସାରରେ ଏମିତି ମଣିଷ କେହି ନାହାନ୍ତି, ଏମିତି ମଣିଷ କେହି ଜନ୍ମ ହେଇନାହାନ୍ତି ଯିଏକି କହିବେ ମୋର ଲୋଭ ନାହିଁ। ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଏଇଟା ଗୋଟେ ଭିତିରି ଗୁଣ। ତାପରେ ଆଉ ଗୋଟେ କଥା, ଏଇ ଯୋଉ ଲୋଭଟାକୁ ଛାଡ଼ିଦେଲା ପରେ ଆଉ ଯୋଉ ପାଞ୍ଚଟା ଜିନିଷ ରହିଲା, ଏ ପାଞ୍ଚଟା ହେଲେ ବାହାରର ଶତ୍ରୁ, ଆମମାନଙ୍କର ଶତ୍ରୁ। ଏମାନେ ଛଅଟାକ ଶତ୍ରୁ, କିନ୍ତୁ ଲୋଭଟା ହେଉଛି ଭିତରର ଶତ୍ରୁ ଗୋଟିକ, ଆଉ ସବୁଗୁଡ଼ାକ ହେଲେ ବାହାରର ଶତ୍ରୁ। କେମିତି ବାହାରର ଶତ୍ରୁ ଦେଖନ୍ତୁ। ପ୍ରଥମେ କାମ। କାମ ମାନେ ଯେଉଁମାନେ କାମୀ ପୁରୁଷ ବା ଯେଉଁମାନେ ଚରିତ୍ର ଏତେ ଭଲ ନୁହଁ, ସେଇଭଳି ଲୋକ, ଆମେ ତାଙ୍କ ମୁହଁରୁ ଦେଖି ଜାଣିପାରିବା ଏ ଲୋକଟା କାମୀ ପୁରୁଷ। ତା ଦୃଷ୍ଟି ଏମିତି ସେମିତି ଥିବ, ଏମିତି ସେମିତି ଥିବ, ଆମେ ଜାଣିପାରିବା ଏଇଟା କାମୀ ପୁରୁଷ। ଆଚ୍ଛା, ଇଏ ହେଲା ବାହାରର ଶତ୍ରୁ। ଆଚ୍ଛା, କାମ, ତାପରେ କ୍ରୋଧ।
କ୍ରୋଧ।
ଗୋଟେ କ୍ରୋଧୀ ଲୋକର ମୁହଁକୁ ଦେଖିଲେ ଆପଣ ଜାଣିପାରିବେ ଏ ଲୋକଟା ରାଗିଛି। ମୁହଁ ହିଁ ତା ପରିଭାଷା ଦେଇଦବ।
ବାହ୍ୟ ପରିସ୍ଫୁଟିତ ହୋଇପାରୁଥିବ ଏସବୁ ଗୁଣ ଗୁଡ଼ିକ ଆମେ ବାହାରୁ ଦେଖିବା ଦ୍ୱାରା ହିଁ ଜାଣିପାରିବା ଏସବୁ ଗୁଣର ଅଧିକାରୀ ବୋଲି ଗୋଟେ ଲୋକ।
ଏଟା କ୍ରୋଧୀ, ଆମେ ଜାଣିପାରିବା। ଆଚ୍ଛା, ମୋହ, ଗୋଟେ ଲୋକ ତା ମୁହଁରୁ ଅନେଇ ଦେଲେ ସିଏ ମୋ ପୁଅ ପାଇଁ ଯିବି, ମୋ ଝିଅ ପାଇଁ ଯିବି, ଏମିତି କରିବି, ମୋ ନାତିର ଏମିତି, ମୋ ନାତି, ଏଇଟା
ତାଙ୍କ ବ୍ୟସ୍ତତା ଯୋଉ ମୁହଁରେ ଦେଖାଯାଏ, ପରିପ୍ରକାଶ ପାଇଥାଏ।
ଆପେ ଆପେ ଆଚ୍ଛା, ମଦ ଖାଇଲେ ତ ଲୋକ ଅଟୋମେଟିକ ବାହାରୁ ଜାଣି ହବ ସେ ମଦ ଖାଇଛି ବୋଲି। ଆଚ୍ଛା, ମାତ୍ସର୍ଯ୍ୟ, ତାପରେ ସେଟା ସବୁ ବାହାରର ଶତ୍ରୁ, ଏମାନେ ସବୁ ହେଲେ ବାହାରର
ସେ ସବୁ ଗୁଣ ଯିଏ ବି ଅଧିକାରୀ ହେଇଥିବ ଆମେ ତାକୁ ଦେଖିଲେ ଜାଣିପାରିବା, କିଛିଟା ଅନୁଭବ କରିପାରିବା ଯେ ବୋଧହୁଏ ଏଇ ଗୁଣର ଅଧିକାରୀ।
ଅଧିକାରୀ। କିନ୍ତୁ ଗୋଟେ ଲୋଭୀ ଲୋକର ମୁହଁରୁ ଆପଣ କେମିତି ଜାଣିବେ ଏ ଲୋଭୀ ଲୋକ ବୋଲି? ଜାଣି ହବ କି? କେବେ ବି ଜାଣିପାରିବେନି ଏଇଟା ଲୋଭୀ ଲୋକ ବୋଲି। ସିଏ ହେଲା ଭିତରର ଶତ୍ରୁ। ଗୋଟେ କଥା ଚିନ୍ତା କରନ୍ତୁ, ଦଶରଥଙ୍କର ଚାରି ପୁଅ ହେଲେ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ନାମକରଣ କଲେ, ଯଦି ନାମକରଣ କଲେ ରାମଙ୍କ ନାଁ ରାମ ଦେଲେ କାହିଁକି ନା ସେ ରମଣୀୟ ମୂର୍ତ୍ତି ବୋଲି ରାମ ଦେଲେ। ଲକ୍ଷ୍ମଣ କାହିଁକି ନା ବୀରର ଲକ୍ଷଣ ଥିବାରୁ ତାଙ୍କ ନାଁ ଲକ୍ଷ୍ମଣ ଦେଲେ। ଭରତ କାହିଁକି ନା ବିଶ୍ୱ ଭରଣ ପୋଷଣ କରିବ ବୋଲି ତା ନାଁ ଭରତ ଦେଲେ। ଏବଂ ଶତ୍ରୁଘ୍ନ କାହିଁକି ନା ଶତ୍ରୁମାନଙ୍କର ହନ୍ତାକାରୀ ବୋଲି ତା ନାଁ ଦେଲେ ଶତ୍ରୁଘ୍ନ। ଏଇଠି ଗୋଟେ କୋଶ୍ଚେନ୍ କେହି ଜଣେ କଲେ ପଣ୍ଡିତ, କହିଲେ ଆଜ୍ଞା ଆପଣ ରାମଙ୍କ ନାଁଟା ଶତ୍ରୁଘ୍ନ ଦେଲେନି?
ଆଜ୍ଞା, କାହିଁକି ସେ ହିଁ ଶତ୍ରୁକୁ ହନ୍ତା କରିଥିଲେ।
ଆମେ ଦେଖିଛନ୍ତି ବହୁତ ଜାଗାରେ ରାମ ଅଧିକାଂଶ ଶତ୍ରୁକୁ ମାରିଛନ୍ତି, ଲକ୍ଷ୍ମଣ ବହୁତ ଶତ୍ରୁ ମାରିଛନ୍ତି, ଭରତ ବହୁତ ଲୋକ ମାରିଛନ୍ତି, କିନ୍ତୁ ଶତ୍ରୁଘ୍ନ ତ କେବେ କାହାକୁ ମାରିନାହାନ୍ତି। ତାହେଲେ ତାଙ୍କ ନାଁଟା ଶତ୍ରୁଘ୍ନ କାହିଁ ଦେଲେ? କେହି ଜଣେ ପ୍ରଶ୍ନ କଲେ। ତ ଏଇଠି ବାଲ୍ମୀକି ଯିଏ ଲେଖିଥିଲେ, ବାଲ୍ମୀକି ଏଇଠି କହିଲେ ମୁଁ ଶତ୍ରୁଘ୍ନ ତାଙ୍କ ନାଁଟା କାହିଁକି ଦେଇଛି କି ନା ରାମଚନ୍ଦ୍ର ଯାହାକୁ ମାରିଛନ୍ତି ଏମାନେ ବାହାରର ଶତ୍ରୁ। ଦେଖନ୍ତୁ ସୁନ୍ଦର କଥାଟିଏ, ରାମଚନ୍ଦ୍ର ଯାହାକୁ ମାରିଛନ୍ତି ବାହାରର ଶତ୍ରୁ। ରାମଚନ୍ଦ୍ର କାହାକୁ ମାରିଲେ? ରାବଣକୁ ମାରିଲେ। ରାବଣ ହେଲା କ୍ରୋଧର ମୂର୍ତ୍ତି, କ୍ରୋଧ ହେଲା ବାହାରର ଶତ୍ରୁ। ବାହାର ଶତ୍ରୁ ମାରିଲେ। ଲକ୍ଷ୍ମଣ କାହାକୁ ମାରିଲେ ନା ଲକ୍ଷ୍ମଣ ମାରିଛନ୍ତି ଇନ୍ଦ୍ରଜିତକୁ, କାମର ବିନାଶ କରିଛନ୍ତି, ବାହାରର ଶତ୍ରୁ। ଏମାନେ ଯେତିକି ମାରିଛନ୍ତି ବାହାର ଶତ୍ରୁକୁ ମାରିଛନ୍ତି। ଆପଣ ରାମାୟଣରେ ଦେଖନ୍ତୁ, ଶତ୍ରୁଘ୍ନର ପ୍ରତ୍ୟେକ ପଦକ୍ଷେପରେ କେବଳ ନିବେଦନ ହିଁ ଅଛି, ଅଭିପ୍ରାୟ କିଛି ନାହିଁ। ଅଭିପ୍ରାୟ ମାନେ ଲୋଭ ବା ମାଗିବା ବା କିଛି ଯାଚଜ୍ଞା କରିବା ଯୋଉଟା କିଛି ନାହିଁ। ସେ କାହାକୁ କେବେ ମାଗିନି। ରାମ ରଜା ହେଲେ ତାର କିଛି କହିବାର ନଥିଲା, ଭରତ ରଜା ହେଲେ ତାର କିଛି କହିବାର ନଥିଲା, ଖାଲି ସେବାକାରୀ। ଲୋଭ ନଥିଲା। ଲୋଭଟାକୁ ମାରି ଦେଇଥିଲେ କେବଳ ଶତ୍ରୁଘ୍ନ, ଭିତରର ଶତ୍ରୁଟାକୁ ଦମନ କରିଥିଲେ କେବଳ ଶତ୍ରୁଘ୍ନ। ସେଇଥିପାଇଁ ତାଙ୍କ ନାଁ ରଖାଗଲା ଶତ୍ରୁଘ୍ନ। ଆପଣ ଦେଖନ୍ତୁ, ଗୋଟେ ପ୍ରଥମ ଶ୍ରେଣୀ ଛୁଆଟେ ସ୍କୁଲକୁ ବସ୍ତାନି ନେଇକି ଯାଉଛି, ସିଲଟ ବସ୍ତାନି ଆଗରୁ ଥିଲା, ଏବେ ତ ଆଜିକାଲି ସବୁ ବ୍ୟାଗ ପକେଇ ଗଲେଣି ନା, ସେ ଯାହା ହଉନା କାହିଁକି, ଯେତେବେଳେ ଯାଉଛି ସ୍କୁଲକୁ ସେ କଲମଟା ଧରି ଲେଖିଲା ବେଳେ ତା ସାଙ୍ଗ ଛୁଆଟି ତା ହାତରୁ କଲମଟା ନେଇଗଲା। ଟିକେ ମୋତେ କଲମଟା। ନା, ମୁଁ ଦେବିନି କଲମ। କାହିଁକି? ଏଇଠି ତା ଲୋଭଟା ଆସିଯାଉଛି। ଛୋଟ ଛୁଆରେ ବି ଲୋଭ ଅଛି। ଦେଖନ୍ତୁ ଆପଣ, ଗୋଟେ ପଶୁ ଜାତିର ବି ଲୋଭ ଅଛି, ସମସ୍ତଙ୍କର ଲୋଭ ଅଛି। ବୁଢ଼ାଟିଏ, ଗୋଟେ ବୁଢ଼ା 80-90 ବର୍ଷର ହେଲା ପରେ ସେ ଦାଣ୍ଡ ପିଣ୍ଡାରେ ବସିଥିବ। ବସିଲା ବେଳେ ଯଦି ଗୋରୁଟେ ପଶିଗଲା ତମ ବାଡ଼ି ଭିତରକୁ, ସେ ସେଇଠୁ ଥାଇ ନିଜ ହାତ ଗୋଡ଼ ଚଳୁନି, ନିଜେ ଉଠି ପାରୁନାହାନ୍ତି। ଏବଂ ନିଜେ ବୁଝିବା ଦରକାର, ଆରେ ଭାଇ, ମୋର ଶେଷ ସମୟ ଆଇଲାଣି, ତାଙ୍କ ସଂସାର ସିଏ ବୁଝନ୍ତୁ, ତାଙ୍କ ବାଡ଼ି ଉଜୁଡ଼ି ଯାଉ, ମୋର କ'ଣ ଗଲା? ବୁଝିବା ଦରକାର। କିନ୍ତୁ ନାଇଁ, ବୁଢ଼ା ସେଇଠୁ, ଆରେ ବାଡ଼ିରେ ଗୋରୁଟା ପଶିଗଲା, ତାକୁ ଅଡ଼େଇ ଦିଅରେ, ସେ ଖାଇଯିବ, ଫସଲ ଖାଇଯିବ, ନଷ୍ଟ କର, ତମର କ'ଣ ଯାଉଛି? କିନ୍ତୁ ସେମାନେ ବୁଝିବାକୁ ପ୍ରସ୍ତୁତ ନୁହେଁ, କାରଣ ଲୋଭ। ଶଙ୍କରାଚାର୍ଯ୍ୟ ଗୋଟେ ଶ୍ଲୋକ କହିଛନ୍ତି, ଅଙ୍ଗଂ ଗଳିତଂ ପଳିତଂ ମୁଣ୍ଡ ଦନ୍ତଂ ବିହୀନଂ ଜାତଂ ତୁଣ୍ଡ କରଧୃତ କମ୍ପିତ ଶୋଭିତಂ ଦଣ୍ଡ ତଦପି ନା ମୁଞ୍ଚିଆ ତ୍ୟାସା ଭାଣ୍ଡ। ତାର ଅର୍ଥ ଏ ଶ୍ଲୋକଟା ଯୋଉ ବହିରୁ ଆସିଛି ତାର ନାଁ ମୋହ ମୁଦ୍ଗର। ମଣିଷର ମୋହକୁ ମୁଦ୍ଗର ଭଳିଆ ଯେମିତି ବାଡ଼ାଏ, ଇଏ ସେମିତି କ'ଣ? ଅଙ୍ଗଂ ଗଳିତଂ ପଳିତଂ ମୁଣ୍ଡ, ଅଙ୍ଗ ମାନେ ଶରୀର, ଗଳିତ ମାନେ ଧୁଡ଼ଧୁଡ଼ ହେଇଯିବଣି, ପଳିତଂ ମୁଣ୍ଡ, ମୁଣ୍ଡରୁ କେଶ ସବୁ ପଳେଇବଣି, ଦନ୍ତଂ ବିହୀନ, ପାଟିରେ ଦାନ୍ତ ନଥିବ, ଫଳି ପାଟି ପାକୁଆ ହେଇଯିବଣି, କରଧୃତ କମ୍ପିତ ଶୋଭିତମ ଦଣ୍ଡ, ହାତ ଥରିବଣି, ହାତରେ ବାଡ଼ି ଖଣ୍ଡେ ଶୋଭା ପାଇବଣି, ତଦପି ନା ମୁଞ୍ଚିଆ ଆଶା ଭାଣ୍ଡ, ଆଶା ବା ଲୋଭ ତଥାପି ମଧ୍ୟ ମେଣ୍ଟେ ନାହିଁ। ଏତିକି ହେଲା ପରେ ମଧ୍ୟ ଲୋଭଟା ଏଡ଼େ ଏଡ଼େ ପାୱାରଫୁଲ ଲୋଭ, ମଣିଷର ଲୋଭ। ଆଉ ହଁ, ଆମ ଲୋଭଟା ବିଶେଷ ସୃଷ୍ଟି ହେଇଥାଏ ଆଖିରୁ।
ଆଜ୍ଞା, ଆଖି ଦେଖିଲା ପରେ ମନ ଲୋଭ କରିଥାଏ।
ମନ ଲୋଭ କରିଥାଏ, ଆଖିରୁ ସୃଷ୍ଟି ହେଇଥାଏ ଲୋଭଟା। ଆମେ ଗୋଟେ ଖାଦ୍ୟ ଖାଉଛନ୍ତି, ଆମେ କହିବା ନାଇଁ, ଆମେ ତ ପାଟିରେ ଖାଦ୍ୟ ଖାଉଛନ୍ତି, ପାଟି ଲୋଭେଇବା କଥା, ଆଖି କାହିଁ ଲୋଭେଇବ? ନାହିଁ, ଆମେ ଆଗେ ଆଖିରେ ଦେଖିଲା ପରେ ଆମର ଲୋଭଟା ଆସିଲା, ଆରେ ଏତେ ନାଲି ହେଇଛି ତରକାରୀଟା, ଏଡ଼େ ସୁନ୍ଦର ଦେଖାଯାଉଛି, ଏଇଟା ଏମିତି ବଢ଼ିଆ ଦେଖାଯାଉଛି। ତେଣୁ ଆଖିଟାରୁ ହିଁ ଲୋଭର ସୃଷ୍ଟି ହେଇଥାଏ। ଯଦି ସୃଷ୍ଟି ହେଲା, ଆଖିରୁ ଲୋଭର ସୃଷ୍ଟି ହେଲା, ତାପରେ ଲୋଭ ଏମିତି ମନଟାକୁ କରାୟତ୍ତ କରିଦେଇଥାଏ, ତା ଭିତରେ ଲୋଭ ଯୋଉଟାକୁ ନେବା ପାଇଁ ଇଚ୍ଛା କରେ, ମନ ସେଇଠି ହିଁ କେନ୍ଦ୍ରୀଭୂତ ହେଇଯାଏ। ଏବଂ ସେଇଠି କେନ୍ଦ୍ରୀଭୂତ ସେଇ ଜିନିଷଟା ଆମ ପାଖକୁ କେମିତି ଆସିବ, କେମିତି ଆମେ ପାଇବା, ଗୋଟେ ପାଇବାର ଆଗ୍ରହ ସେଇଠି ହିଁ ଆମକୁ ସୃଷ୍ଟି ହେଇଥାଏ।
ଆଚ୍ଛା, ଏଇ ଯୋଉ ଆଗ୍ରହ କଥା କହିଲେ, ଲୋଭ ଯେତେବେଳେ ଆସେ ମଣିଷ ମନରେ ଆଗ୍ରହ ବି ଆସେ। ଆଗ୍ରହ ଅନେକ ପ୍ରକାରର। ମୋର ଆଗ୍ରହ ହେଉଛି ମୁଁ ଆପଣଙ୍କଠୁ କିଛି ଜ୍ଞାନ ଆହରଣ କରିବି। ଏଠି ମୋର ବି ଗୋଟେ ଲୋଭ ରହିଲା ଯେ ଆପଣଙ୍କ ପାଖରେ ଯେତେ ପାଣ୍ଡିତ୍ୟ ଅଛି ମୁଁ ତାଠୁ କିଛିଟା ଶିଖିଯାଆନ୍ତି କି। ଏଇ ପ୍ରକାର ଯୋଉ ଲୋଭ ଯେତେବେଳେ ମଣିଷର ମନରେ ଆସେ, ସେଇଟା ବି କ'ଣ ତାକୁ କ୍ଷତି ପହଞ୍ଚାଇଥାଏ କି? ଆପଣ ଯୋଉ କହିଲେ ଯେ କ୍ଷତିଟା, ଲୋଭ ସବୁବେଳେ ମଣିଷକୁ କ୍ଷତି ପହଞ୍ଚାଇଥାଏ, ଆମ ମନରେ ଧାରଣା ବି ସେଇଟା ଥାଏ ଯେ ଲୋଭ ସବୁବେଳେ ଆମକୁ କ୍ଷତି ହିଁ କରିବ।
ଦେଖନ୍ତୁ, ଆପଣ ଚାହିଁଲେ ମୋ ପାଖରୁ କିଛି ପାଣ୍ଡିତ୍ୟ, ମୋ ପାଖରୁ ଯାହା ପାଖରୁ
ଯେକୌଣସି ବିଜ୍ଞ ବ୍ୟକ୍ତିଙ୍କଠୁ ମୁଁ କିଛି ଜ୍ଞାନ ଆହରଣ
ଜ୍ଞାନ କିଛି ଆହରଣ, ଏଟାକୁ ଲୋଭ କୁହାଯିବନି। ଏଟାକୁ ଲୋଭ କୁହାଯିବନି, ଏଟା କୁହାଯିବ କାମନା। ଗୋଟେ ଗାଁରେ ଜଣେ ସାଧୁ ଆସିକି ରହିଥିଲେ, ବହୁତ ପାଣ୍ଡିତ୍ୟ ଥିଲା ତାଙ୍କ ପାଖରେ। ସେ ଗାଁରେ ଆପଣଙ୍କ ଭଳି ଗୋଟିଏ ବୋହୂ ଥିଲା। ଆପଣଙ୍କ କଥାର ଆନ୍ସର ହିଁ ମୁଁ ଦଉଛି। ଆପଣଙ୍କ ଭଳି ଗୋଟିଏ ବୋହୂଟିଏ ଥିଲା। ଯୋଉ ବୋହୂଟି ଥିଲା, ଏ ବୋହୂଟି ଚିନ୍ତା କଲା, ମୁଁ ସକାଳୁ ଉଠିକି ଦେଖୁଛି ସାଧୁଙ୍କ ପାଖରେ, ପଣ୍ଡିତଙ୍କ ପାଖରେ ଲୋକଙ୍କର ଭିଡ଼ ହଉଛି, ସବୁ ଲୋକ ଯାଇକି ତାଙ୍କ ପାଖରେ ଜ୍ଞାନ ଆଣୁଛନ୍ତି। ବୋହୂଟି ଚିନ୍ତା କଲା, ଯଦି ମୁଁ କିଛି ଜ୍ଞାନ ତାଙ୍କ ପାଖରୁ ନେଇ ଆସନ୍ତି ତାହେଲେ ମୋ ପାଖକୁ ବି ଲୋକ ଆସନ୍ତେ, ମତେ ବି ଲୋକ ବାହା ବାହା କରନ୍ତେ, ମତେ ବି ମୁଣ୍ଡିଆ ମାରନ୍ତେ। ଆସିଗଲା ପରେ ଏ ଯାଇକି ସାଧୁଙ୍କ ପାଖରେ ପହଞ୍ଚିଲା। ମହାରାଜ ପ୍ରଣାମ। ନା ହଁ ମା, କୁଆଡ଼େ ଆସିଲ? ନା ମୁଁ ଆସିଲି ଆପଣଙ୍କ ଟିକେ ଆଜ୍ଞା ମୋ ଘରକୁ ଆପଣ ଯିବେ, ଏଠି ତ ଏତେ ଲୋକ ଆଗରେ କହିହେବନି ନା, ମୋ ଘରକୁ ମୁଁ ଆଜ୍ଞା ନିମନ୍ତ୍ରଣ କରୁଛି, ଯିବେ। ମା ମୁଁ କାହା ଘରକୁ ଯାଏନି। ନାଇଁ, ଆପଣ ଯେମିତି ହେଲେ ମୋ ଘରକୁ ଟିକେ ଯିବେ। ହଉ ଠିକ୍ ଅଛି। ସାଧୁ ରାଜି ହେଲେ ଘରକୁ ଯିବା ପାଇଁ। ସାଧୁ ଘରକୁ ଆସିବେ ବୋଲି ଏ ବୋହୂଟି ତା ମନେ ମନେ ଚିନ୍ତା କଲା, କାଲି ତ ସାଧୁ ଆସିବେ କହିଛନ୍ତି, କ'ଣ କରିବି? ଭଲ ଦେଶୀ ଗାଈର କ୍ଷୀର ଟିକେ ଆଣିଲା, କାଜୁ, ଖିସମିସି, ବାଦାମ, ଚିନି, ଅମୁଲ, ନଡ଼ିଆ ସବୁ ପକେଇ ତାକୁ ଗୋଟେ ବଢ଼ିଆ ପାସ୍ ମାନେ କ୍ଷୀରିଟା ତିଆରି କଲା। ଯୋଉ କ୍ଷୀରିଟା ଆପଣଙ୍କ ପ୍ରଶ୍ନର ଉତ୍ତରଟି ହିଁ ମୁଁ ଦଉଛି। କ୍ଷୀରିଟି ତିଆରି କରିସାରିବା ପରେ ରେଡି ହେଇକି ବସିଛି, ସାଧୁ କେତେବେଳେ ଆସି ପହଞ୍ଚିବେ। ସାଧୁ ଦୁଆର ମୁହଁରେ ପହଞ୍ଚି ଗଲେ, ଗୁରୁ ଗୋବିନ୍ଦାୟ ନମ, ଓମ୍ ନମ ଶିବାୟ। ଆସିଲା, ପାଦ ଧୋଇଦେଲା, ଭିତରକୁ ନେଲା, ଆସନ ପାରିଦେଲା, ସାଧୁଙ୍କୁ ବସେଇଦେଲା। ଆଜ୍ଞା ହଁ ମା, କ'ଣ ପାଇଁ ଡାକିଥିଲୁ କହ? ନା ଆଜ୍ଞା ଟିକେ କ୍ଷୀରି କରିଛି, ଆପଣ ଟିକେ ପାଟିରେ ଦେଇଦିଏ। ହଉ ମା ଆଣ। ଆଜ୍ଞା କୋଉଥିରେ ଦେବି? ବାବାଜୀ ଲୋକ ନା, କୋଉଥିରେ କ'ଣ ଖାଆନ୍ତି ମୁଁ ଜାଣିନି। ଆଜ୍ଞା କୋଉଥିରେ ଦେବି? ସାଧୁଙ୍କ ପାଖରେ ଗୋଟେ କମଣ୍ଡଳୁ ଥିଲା, ଯୋଉ କମଣ୍ଡଳୁ ଧରନ୍ତି, ଏଇଟା ନେଇଯା ମା, ଏଇଥିରେ ଦେଇଦେ ଟିକେ। ତ ବୋହୂଟି କମଣ୍ଡଳୁ ନେଇକି ଗଲା, ନେଇକି ଦେଖିଲା ତା ଭିତରେ ବାବାଜିଆ ଲୋକ କୁଆଡ଼େ ବୁଲୁଛନ୍ତି କ'ଣ।
ଗୋବର କାଦୁଅ ତା ଭିତରେ ସବୁ ଲାଗିଛି। ପୁଣି ଦୌଡ଼ିକି ଆଇଲା, କହିଲା, ଆଜ୍ଞା, ଆ ଭିତରେ ଗୋବର କାଦୁଅ ଲାଗିଛି, ମୁଁ କ୍ଷୀରିଟେ ଦେବି କେମିତି ଆ ଭିତରେ? କହିଲା, ମା ଦେଇଦେ ସେଇଥିରେ। କହିଲା, ନାଇଁ ଆଜ୍ଞା, ମୁଁ ଏତେ କଷ୍ଟ କରି କ୍ଷୀରିଟା କରିଛି, ସେଇ ଗୋବର
କ୍ଷୀରିଟାକୁ ମୁଁ ନଷ୍ଟ କରିଦେବି ନା
ନଷ୍ଟ କରିଦେବ ଗୋବର କାଦୁଅ ଭିତରେ? ତାହେଲେ କଣ କହୁଛୁ ତୁ? ନା, ଆପଣ ଯଦି ଅନୁମତି ଦିଅନ୍ତେ ମୁଁ ତା ଭିତରଟାକୁ ସଫା କରିଦିଅନ୍ତି, ତାପରେ କ୍ଷୀରି ଦିଅନ୍ତି। ତୋ ଇଚ୍ଛା। ଏ ବୋହୂଟି ନେଲା, ପରିଷ୍କାର ତାକୁ ସଫା କଲା, ମାଜି ମୁଜି ଦେଲା, ତାପରେ କ୍ଷୀରି ଆଣି ରଖିଲା, ଆଣିକି ବାବାଙ୍କ ପାଖରେ ପହଞ୍ଚେଇଲା। ବାବା କ୍ଷୀରି ଟିକେ ପାଟିରେ ଦେଇଦେଲେ, କମଣ୍ଡଳ ଧୋଇଲେ, ଉଠିଲେ, ମା ମୁଁ ଯାଉଛି। ବୋଉ କହିଲା, ଆରେ ମୁଁ ଯୋଉଥିପାଇଁ ଡକେଇଥିଲି ତ କିଛି କହିପାରିଲିନି। କହିଲେ, ବାବା ମୁଁ ଗୋଟେ କଥା ଥିଲା। ନା, କ'ଣ ଥିଲା ମା କହୁନୁ। ବାବା, ଆପଣଙ୍କ ପାଖରୁ କିଛି ଜ୍ଞାନ ମୁଁ ନେବାର ଥିଲା। ବାବାଜୀ କହିଲେ, ତତେ ତ ମୁଁ ଜ୍ଞାନ ଦେଇ ସାରିଲିଣି, ତୁ ପାଇନୁ କେମିତି? ଆପଣ କେତେବେଳେ ଦେଲେ? ନା, ମୁଁ ଦେଇ ସାରିଲିଣି। କେତେବେଳେ ଦେଲେ? ଏଇଠି ବାବାଜୀ କହିଲେ, ଆରେ ମା ଶୁଣ, ମୁଁ ଯେତେବେଳେ କମଣ୍ଡଳୁଟା ତତେ ଦେଲି, ତା ଭିତରେ କ୍ଷୀରିଟା ତୁ ଦେବୁ ବୋଲି, ତୁ ମତେ କ୍ଷୀରିଟା ଦେଲୁ କି? ନା ନାଇଁ। କାହିଁକି ଦେଲୁନି? ନା, ତା ଭିତରେ ଗୋବର କାଦୁଅ ଗୁଡା ଲାଗିଥିଲା, ସେଇଥିପାଇଁ ଦେଲିନି। ଆଚ୍ଛା ଶୁଣ, କ୍ଷୀରିଟା ଦେଖିବାକୁ କେମିତି? ରଙ୍ଗ ଧଳା, ଗୋବର କାଦୁଅର ରଙ୍ଗ କଳା। ଆଚ୍ଛା, ଆମର ହୃଦୟଟା ହଉଛି ଗୋଟେ କମଣ୍ଡଳୁ। ଆମ ହୃଦୟ ରୂପକ କମଣ୍ଡଳୁ ଭିତରେ କିଛି କାମନା ବା ପାଇବାର ଉଦ୍ଦେଶ୍ୟ ବା ଲୋଭ, ଯୋଉ ଲୋଭ ଉପରେ ଆମ ଟପିକ ଆଜି ଅଛି, ଲୋଭ ରୂପକ ବା କାମନା ରୂପକ ଗୋବର କାଦୁଅ ରୂପକ କଳା ଗୁଡା ଯଦି ଥିବ, ଜ୍ଞାନର ରଙ୍ଗ ହେଲା ଧଳା ବା କ୍ଷୀରି। ତା ଦେହରେ ମୁଁ କିଛି ଜ୍ଞାନ ଦେଲେ ଏଥିରେ ରହିପାରିବ କି?
ଖରାପ ହେଇଯିବ, ନଷ୍ଟ ହେଇଯିବ।
ନଷ୍ଟ ହେଇଯିବ। ତୁ ରଖିଲୁ କି? ନା ନାଇଁ।
କାହିଁକି ନା ନଷ୍ଟ ହେଇଯିବାର ସମ୍ଭାବନା ରହିଲା।
ସମ୍ଭାବନା। ତେଣୁକରି ଯୋଉ ହୃଦୟ ରୂପକ କମଣ୍ଡଳୁରେ ଲୋଭ ଏବଂ କାମନା ରୂପକ ଗୋବର କାଦୁଅ ଲାଗିଥାଏ, ଏଠି ଜ୍ଞାନ ରୂପକ ଧଳା କ୍ଷୀରିଟା ଦେଲେ ରହିପାରିବନି, କେହି ବି ରଖିବାକୁ ଚାହିଁବେନି। ତେଣୁକରି ଆଗେ ହୃଦୟଟାକୁ ଯଦି ତୁ ନିର୍ମଳ କରିଦେବୁ ନା, ମାନେ ପରିଷ୍କାର, ଯେମିତି ମୋ କମଣ୍ଡଳୁଟାକୁ ପରିଷ୍କାର କରିଦେଲୁ, ତୁନେ ଆଙ୍ଗନ नहीं बुहारा कैसे आएंगे भगवान, मन का मेल नहीं धोया तो कैसे आएंगे भगवान।
ପଣ୍ଡିତଜୀ, ଆମେ କଥା ହେଉଥିଲେ ଯେ ଆମକୁ ପ୍ରଥମେ ଆମ ମନଟାକୁ ଆମକୁ ସଫା କରିବାକୁ ପଡ଼ିବ, ତାପରେ ହିଁ ଆମେ ଯେକୌଣସି କାର୍ଯ୍ୟ କରିବା ସେଥିରେ ଆମେ କିଛି ନା କିଛି ସୁଫଳ ପାଇପାରିବା। ତେବେ ଏଇ ଯେଉଁ ଲୋଭ କଥା ଆମେ ଆଜିର ଆଲୋଚନାର ବିଷୟବସ୍ତୁ ରହିଛି ଲୋଭ, ଲୋଭଟା ଆମେ ଲୋଭଠାରୁ ଦୂରେଇ ରହିବା, ଏଇଟା ବୋଧହୁଏ ସମସ୍ତଙ୍କ ପାଇଁ କଷ୍ଟକର ବ୍ୟାପାର। ତ ଏଠୁ ଦୂରେଇ ରହିବା ପାଇଁ, ଦୂରେଇ ରହିଲେ ହିଁ ମଣିଷ କିଛି ସାଧନା କରିପାରିବ। ତ ଏଠୁ ଦୂରେଇ ରହିବାର ଉପାୟ ସବୁ କ'ଣ ରହିଛି?
ଲୋଭଠୁ ଦୂରେଇ ରହିବା, ଆମେ ସାଂସାରିକ ଲୋକମାନେ ଆମର ଲୋଭ ରହିବ। ଲୋଭ ନିଶ୍ଚିତ ରହିବ। ଆମର ଧନ ପ୍ରତି ଲୋଭ ଥାଉ କିମ୍ବା ଆମ ସନ୍ତାନ ପ୍ରତି ଲୋଭ ଥାଉ, ଆମେ ପରିବାର ଭିତରେ ରହୁଛନ୍ତି, ଆମ ବାପା ମାଆଙ୍କ ପ୍ରତି ଲୋଭ ଥାଉ, ମୋ ଭାଇ ପ୍ରତି ଲୋଭ ଥାଉ, ଭଉଣୀ ପ୍ରତି, ଆମର ଗୋଟେ ଲୋଭ ରହିବ, ସାଂସାରିକ ଲୋଭ ଯୋଉଟା କୁହନ୍ତି, ଲୋଭଟା ରହିବ। ଏଇ ଲୋଭଟା କ'ଣ କି? ଗୋଟେ ଏଇ ଲୋଭଟା ହେଉଛି ଗୋଟେ ଜାଲ ଆମ ଆଖି ଆଗରେ ମାଡ଼ିଛି। ଜାଲ ବେଢ଼ିଛି ନୟନ ଯେହ୍ନେ ପାରା ଛଡ଼ା ଦରପଣ। ତା ଅର୍ଥ ଗୋଟେ ଦେଖନ୍ତୁ, ଲୋଭ ରୂପକ ଯୋଉ ପରଦାଟା ଆମ ଆଖିରେ ଅଛି ନା, ଏଇ ପରଦାଟା ହିଁ ଆମକୁ ଲୋଭ ଆଡ଼କୁ ସ୍ୱତଃ ଟାଣି ନେଉଛି। ଆମେ ଗୋଟେ ଦି ମହଲା ଘରେ ରହୁଛନ୍ତି, ଆମ ପାଖରେ ଗୋଟେ ଲୋକ 5 ମହଲା ଘରଟେ କରିଦେଲା, ସେ 5 ମହଲା ଘର କରିଦେଲା, ମୁଁ ଗୋଟେ ମୋର ସେଇ 2 ମହଲା ରହିଲି, ମୁଁ 5 ମହଲା କରନ୍ତିନି। ଏଟାକୁ ଲୋଭ କୁହାଯିବ। ଏବଂ ଲୋଭରୁ ଜନ୍ମ ହୁଏ ଯୋଉଟା, ତା ନା ଈର୍ଷା। ଈର୍ଷା, ଯୋଉ ଈର୍ଷା ଭାବଟା,
ଲୋଭ ଆସିଲେ ହିଁ ମଣିଷ ମନରେ ଈର୍ଷା ଭାବ ବି
ଆସିଲେ ହିଁ ଆଜ୍ଞା, କାମନାରୁ ଜନ୍ମ ଲୋଭ।
ଲୋଭ ଆସିଲେ ଈର୍ଷା ଭାବ
ଲୋଭ ଆସିଲେ। ଆଉ ଗୋଟେ ଶ୍ଲୋକ କହୁଛି ଆପଣଙ୍କୁ, ଗୀତାରେ ଅଛି ଏ ଶ୍ଲୋକ। ଧ୍ୟାୟତୋ ବିଷୟାନ ପୁଂସ ସଙ୍ଗସ୍ତସ୍ୟ ଅପଜାୟତେ, ସଙ୍ଗାତ ସଂଜାୟତେ କାମ, କାମ କ୍ରୋଧ ଭିଜାୟତେ, କ୍ରୋଧ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶୋ, ବୁଦ୍ଧିନାଶୋ ପ୍ରଣଶ୍ୟତି। ଏଟା ଗୀତାରେ ଅଛି, ବ୍ୟାସ ଲେଖିଛନ୍ତି ୟାକୁ। କଣ ନା ଧ୍ୟାୟତୋ ବିଷୟାନ ପୁଂସୋ। ଧ୍ୟାୟତ ମାନେ ଆମେ ଯେତେବେଳେ କାମନା କଲେ ବା ଧ୍ୟାନ କଲେ ବା ମନରେ ଯେତେବେଳେ ଭାବିଲେ, ଚିନ୍ତା କଲେ, ବିଷୟଟାକୁ ଆମେ ଯେତେବେଳେ ଚିନ୍ତା କଲେ, ଧ୍ୟାୟତୋ ବିଷୟାନ ପୁଂସୋ ସଙ୍ଗସ୍ତସ୍ୟ ଅପଜାୟତେ, ଆମେ ଚିନ୍ତା କରିବା ମାତ୍ରକେ ଆମ ପାଖକୁ ଗୋଟେ ସଙ୍ଗ ଜୁଟିଗଲା ସାଙ୍ଗେ ସାଙ୍ଗେ,
କୌଣସି ବିଷୟରେ ଭାବିଲେ, ଚିନ୍ତା ଆଉ କିଛି ନା କିଛି ତା ସଙ୍ଗେ ଆନୁଷଙ୍ଗିକ ଆସିଯିବ
ସାଙ୍ଗେ ସାଙ୍ଗେ। ଆମେ ବିଷୟ, ଆମେ କିଛି ଗୋଟେ ୱାନ୍ସ କାମନା ମାନେ ତ ଲୋଭ ନା, ଆମେ କିଛି ଗୋଟେ କାମନା କଲା ମାନେ ବା ଲୋଭ କଲା ମାନେ ଆମ ପାଖରେ ଗୋଟେ ସଙ୍ଗ ଜୁଟିଗଲା। ସ୍ତ୍ରୀ ହଉ ଚାहे ପୁରୁଷ ହଉ, ଯେତେବେଳେ ସଙ୍ଗଟା ଆମେ ପାଇଗଲେ, ସଙ୍ଗାତ ସଞ୍ଜାୟତେ କାମ, ଏ ସଙ୍ଗରୁ କାମନାର ସୃଷ୍ଟି ହେଲା। କାମ କ୍ରୋଧ ଭିଜାୟତେ, କାମନାରୁ କ୍ରୋଧର ଜନ୍ମ ହେଲା।
ସେଇଥିପାଇଁ ବୁଦ୍ଧଦେବ ବୋଧ ହୁଏ ସେଦିନ କହିଥିଲେ,
କାମନାର ବିନାଶରେ ଦୁଃଖର ବିନାଶ।
ଦୁଃଖ କେତେବେଳେ ମଣିଷ ପାଏ କି? ଯେତେବେଳେ ତା
କାମନା ପୂରଣ ନ ହୁଏ।
ଆଶା ପୂରଣ ଯେତେବେଳେ ନ ହୁଏ, ସେ ଦୁଃଖ ପାଏ। ଆଶାଟା ଲୋଭର ହିଁ ଆଶା। କାମନା ହିଁ ମୂଳ ହେଲା ଲୋଭ। ତେଣୁକରି ଲୋଭ ରୂପୀ ରାକ୍ଷସ ଯାହା ମୁଣ୍ଡରେ ସବାର ହେଇଗଲା ଥରେ, ସେ ସହଜରେ ଓହ୍ଲାଏନି, ତାକୁ ଓହ୍ଲେଇବାକୁ ପଡ଼ିବ।
ଓହ୍ଲେଇବାର ଉପାୟ କ'ଣ?
ଯେତିକି ମୁନି ଋଷିମାନେ ଜଙ୍ଗଲରେ ବସିକି ତପସ୍ୟା କରୁଛନ୍ତି, ବୁଦ୍ଧଦେବ ଏତେ ବଡ଼ ଜ୍ଞାନୀ, ଭଗବାନଙ୍କର ଅବତାର ବୋଲି ଆମେ କହୁଛନ୍ତି ତାଙ୍କୁ, ତାଙ୍କ ପୁଅ ରାହୁଲକୁ ଛାଡ଼ିକି ରାତି ଅଧରେ ପଳେଇଲେ ବୁଦ୍ଧଦେବ। କାହିଁକି ନା ତାଙ୍କର ଗୋଟେ ବୈରାଗ୍ୟ ଭାବ ଆସିଲା।
ମନ ଭିତରେ।
ଯୋଉଠି ଲୋଭ ଥାଏ ଏଠି ବୈରାଗ୍ୟ ନଥାଏ। ଦେଖନ୍ତୁ, ଏ ଦିଟା ସମ୍ପୂର୍ଣ୍ଣ ନେଗେଟିଭ ପଜିଟିଭ, ବୈରାଗ୍ୟ ଏବଂ ଲୋଭ।
ଲୋଭ, ଆଜ୍ଞା।
ବୈରାଗ୍ୟ ପୁଣି ବୈରାଗ୍ୟ ଯେ ବୈରାଗ୍ୟ କେତେ ପ୍ରକାରର ବୈରାଗ୍ୟ? ଗୋଟେ ହେଉଛି ପ୍ରସୂତି ବୈରାଗ୍ୟ, ଗୋଟେ ହେଉଛି ଶ୍ମଶାନ ବୈରାଗ୍ୟ। ମୁଁ କହୁଛି ଲୋଭର ନେଗେଟିଭଟା କହୁଛି। ଗୋଟେ ହେଲା ପ୍ରସୂତି ବୈରାଗ୍ୟ, ଗୋଟେ ହେଲା ଶ୍ମଶାନ ବୈରାଗ୍ୟ, ଗୋଟେ ହେଲା ମାନେ କ'ଣ ଚିର ବୈରାଗ୍ୟ। ତିନି ପ୍ରକାର ବୈରାଗ୍ୟ। ମୁଁ ଗୋଟେ ବୈରାଗ୍ୟ ଆପଣଙ୍କୁ କହୁଛି। ବାବୁ ଜଣେ ସକାଳୁ ଶ୍ୱଶୁର ବୁଢ଼ା ବସିଛନ୍ତି, ବୋହୂ ନେଇକି ଚା କପଟି ଧରେଇଦେଲା। ଶ୍ୱଶୁର ଚା କପଟା ପିଇଲା ବେଳକୁ ଚିନି ପଡ଼ୁନି। ଆରେ, ଚିନି ପଡ଼ୁନି ଚାରେ? ନାଇଁ ବାବା, ଭୁଲ ହେଇଗଲା, ଚିନି ତମକୁ ଡାକ୍ତର ମନା କରିଥିଲା ତ ଚିନି ଅଧିକ। ନାଇଁ ନାଇଁ, ତମେ ରୋଜ ଏଇଆ କରୁଛ, ରୋଜ ମୋ ଚିନିରେ ତମେ ଚା ଦଉନା, କ'ଣ ପାଇଁ? କ'ଣ ପାଇଁ ଚା ଦଉନ? ମୁଁ କ'ଣ ରିଟାୟାର୍ଡ ହେଇଗଲିଣି ବୋଲି ମୋର କିଛି ନାହିଁ, ମୋର କିଛି ସମ୍ମାନ ଜ୍ଞାନ ନାହିଁ? ମୁଁ ରହିବିନି ଏ ଘରେ। ବୁଢ଼ା ରାଗିଲେ। ଏଇଟା କେତେବେଳର ଘଟଣା? ସକାଳ 6ଟାର ଘଟଣା। 6ଟାରେ ଚା କପରେ ଚିନି କମ ପଡ଼ିଥିଲା, ବୁଢ଼ା ବିଗିଡ଼ିଲେ, ତମ ଘରେ ଆଉ ମୁଁ ରହିବିନି, ଏଠି ଚା ପିଇବିନି, ତମ ଘରେ ପାଣି ଛୁଇଁବିନି, ବର୍ତ୍ତମାନ ପଳେଇବି, ବୃନ୍ଦାବନ ପଳେଇବି, ଭଗବାନଙ୍କ ନାମ ଜପିବି, ସେଇଠି ଅନ୍ତିମ କାଳ କଟେଇଦେବି, ପଳେଇ ଆସିବି। ସେଇଠି ରହିକି ସେଇଠି ତ ମରିବା, ଆଉ ଆସିବିନି ଆଉ। ବୈରାଗ୍ୟ ଆସିଗଲା ସକାଳ 6ଟାରେ। ଚା କପରୁ ସୃଷ୍ଟି ହେଲା ବୈରାଗ୍ୟ।
ବୈରାଗ୍ୟ, ଆଜ୍ଞା।
ବୈରାଗ୍ୟ ସୃଷ୍ଟି ହେଲା ପରେ ବୁଢ଼ା ବାହାରି ପଡ଼ିଲେ। 8ଟା ଭିତରେ ଆଟାଚ ରେଡି ହେଇଗଲା, ନିଜ ଲୁଗାପଟା ସାମାନ ପତ୍ର ସବୁ ପ୍ୟାକ୍ ପ୍ୟାକ୍ ସରିଗଲା। କାହାକୁ କିଛି କହୁନାହାନ୍ତି, କେହି ବି କିଛି ଘର ଲୋକ ବି ପଚାରୁନାହାନ୍ତି। ଆଟାଚ ଧରିଲେ 8ଟା ଭିତରେ, 8:30 ଭିତରେ ଷ୍ଟେସନ ପହଞ୍ଚିଗଲେ। 9:30 ଭିତରେ ପୁଣି ଘରକୁ ପଳେଇ ଆଇଲେ। ତ ପୁଅ ଥିଲା, ପଚାରିଲା, କହିଲା, ବାପା, ତୁମେ ବୃନ୍ଦାବନ ଯାଉଥିଲ ପରା, ପଳେଇ ଆଇଲ କ'ଣ? ନାଇଁ ନାଇଁ, ସେ ନାତି କଥା ମନେ ପଡ଼ିଲା ତ, ସିଏ ଖୋଜିବ ମତେ, ପଳେଇ ଆଇଲି। ସାବଧାନ, ଏଇଥରଟା ଏମିତି କରିଦେଲ, ଆଉ ଥରେ ଗଲେ ଆଉ ରହିବିନି, ପଳେଇବି।
ସ୍କୁଲ ଆସିଲେ ନାତି ଖୋଜିବ।
ଖୋଜିବ। ଆକୁ କି ବୈରାଗ୍ୟ କହନ୍ତି? ଏ ବୈରାଗ୍ୟରେ କୌଣସି ମୂଲ୍ୟ ନାହିଁ। ଦ୍ୱିତୀୟ ବୈରାଗ୍ୟ ପ୍ରସୂତି ବୈରାଗ୍ୟ। ଗୋଟିଏ ସ୍ତ୍ରୀ ଯେତେବେଳେ ପିଲାଟିଏ ଜନ୍ମ କରେ, ଏତେ ଯନ୍ତ୍ରଣା ପାଏ, ଏତେ କଷ୍ଟ ପାଏ, ସେ ସ୍ତ୍ରୀ ଚିନ୍ତା କରେ ଆଉ ଆଉ ନୁହଁ, ଇଏ ଗୋଟେ ଇଏ ଲୋଭର ବିପରୀତ ପଟ୍ଟା ମୁଁ କହୁଛି।
ଆଉ କରିବିନି, ଆଉ ପିଲା ଜନ୍ମ କରିବିନି।
ଆଉ ଜୀବନରେ ପିଲା ଜନ୍ମ କରିବିନି କି ଆଉ ଏତେ କଷ୍ଟ ପାଇବିନି।
ଆଜ୍ଞା।
ଏ ବୈରାଗ୍ୟଟା କେତେ ଦିନ? ହାର୍ଡଲି ମାସେ 2 ମାସ ଏ ବୈରାଗ୍ୟ, ଆଉ କ'ଣ ଗଲା। ଇଏ ଗଲା ଦ୍ୱିତୀୟ ବୈରାଗ୍ୟ। ତୃତୀୟ ବୈରାଗ୍ୟ ଶ୍ମଶାନ ବୈରାଗ୍ୟ। ସେଇଟା କ'ଣ? ଗୋଟିଏ ଲୋକ ମରିଗଲା, ଚାରିଜଣ ତାକୁ କାନ୍ଧେଇକି ନେଲେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ କହିକି ନେଇକି ଗଲେ। ଶ୍ମଶାନରେ ନେଇକି ପହଞ୍ଚିଲେ। ତା ନାଁ ଶ୍ମଶାନ। କାହିଁକି ଶ୍ମଶାନ? ନା ସମସ୍ତଙ୍କୁ ସମାନ ସ୍ଥାନ ଦିଏ ବୋଲି ତା ନାଁ ଶ୍ମଶାନ। ଯଦି କୋଟିପତି ଲୋକଟିଏ ମରିବ, ତା ପାଇଁ ଯୋଉ 4 ହାତ ଜାଗା ଦରକାର, ଯଦି ଗୋଟେ କୁଲି ମଜୁରିଆଟିଏ ମରିବ, ତା ପାଇଁ ସେ 4 ହାତ ଜାଗା ଦରକାର। ସମସ୍ତଙ୍କୁ ସମାନ ସ୍ଥାନ ଦିଏ ବୋଲି ତା ନାଁ ଶ୍ମଶାନ। ପହଞ୍ଚିଗଲେ ଶ୍ମଶାନରେ, ଚାରିଜଣ ନେଇଗଲେ କାନ୍ଧେଇକି, ନେଇକି ତାକୁ ପକେଇଦେଲେ। ସେଠି ପହଞ୍ଚିଗଲେ, ପୋଡ଼ାପୋଡ଼ି ହବ। ଏଇ ଯୋଉ ଶବବାହକ ମାନେ ଥିବେ, ଏଇମାନେ କଥା ହେବେ, ଆରେ ଭାଇ, ଦେଖିଲୁ ଦୁନିଆଟା କଣ?
ଜୀବନଟା କଣ
କାଲି ଗୋଟେ ଲୋକ କାଲି ଭାଇ ମୋ ସହିତ ବସିକି ଚା ପିଉଥିଲା, ଆଜି ସକାଳେ ଯେତେବେଳେ ମୁଁ ଆସିଲି ମର୍ଣ୍ଣିଂ ୱାର୍କରୁ, ସାଙ୍ଗ ହେଇକି ଆଇଲୁ, ଲୋକଟା ମୋ ସାଙ୍ଗରେ ଆଇଲା, ଚା ପିଇକି ଆଇଲା, ହେ ଚା ପିଇକି ଆସିକି ଘରକୁ ଗଲା, ମୋତେ କହିଲା, ଭାଇ, ମୁଁ ସନ୍ଧ୍ୟାବେଳକୁ ତୋର ମୋର ପୁଣି ଭେଟ ହବା। ଦେଖୁନୁ ଲୋକଟା ମରିଗଲା। କାହିଁକି ଲୋଭ କରିବା ଆଉ? ଛି ସେ ଧନକୁ ଛି, ସେ ମଣିଷକୁ ଛି, ସେ ପରିବାରକୁ ଛି, କିଛି ଆଉ ଲୋଭ କରିବାନି। ଏମିତି କଥା ହେଲେ 4-5 ଜଣ ସେଇଠି ମଶାଣିରେ ପୋଡ଼ିଲା ବେଳେ। ପୋଡ଼ି ସାରିକି ସେମାନେ ନଦୀରେ ଗାଧେଇବେ, ଗାଧେଇ ଘରକୁ ଆସିବେ ନା। ଗାଧେଇଲା ବେଳେ ଘରୁ ତେଲ ଆଇଥିବ, ସେ ତେଲ ବୋତଲ ଟିକେ ଆସିଥିବ, ସୋରିଷ ତେଲ ଟିକେ, ତାକୁ ମାରି ହେଇକି ଗାଧେଇବେ। ତେଲ ତ ଆଉ ଫେରିବନି ନା, ଯାହା ତେଲ ବଳିବ ଢଳା ହବ। ତେଲଟାକୁ ଦେଖିକି ସେଇମାନେ କହି ପଚାରିବେ, ଆରେ ଏତେ ତେଲ କାହିଁ ଆଣିଲୁ, ଏଗୁଡ଼ା ନଷ୍ଟ ହବ ନା, ଆମେ ମାରି ସାରିଲା ପରେ ଆଉ ଟିକେ କମେଇକି ଆଣିଲୁନୁ। କୁଆଡ଼େ ଗଲା ସେ ବୈରାଗ୍ୟ? ଟିକିଏ ପୂର୍ବରୁ ମଣିଷଟାକୁ ପୋଡ଼ିଲା ବେଳେ
ଜୀବନ ପ୍ରତି ମାନେ ବିତୃଷ୍ଣା ଭାବ, ଯୋଉ ବୈରାଗ୍ୟ ଭାବ ଆସିଥିଲା, ସେ ପୁଣି ବଦଳିଗଲା।
ତେଣୁ ଲୋଭଟା ଏମିତି ଆମକୁ ଜାବୁଡ଼ିକି ଧରିଛି, ଆମେ ଚେଷ୍ଟା କଲେ ବି ଲୋଭ ଫାଶରୁ ମୁକୁଳି ପାରୁନାହାନ୍ତି। ଆଉ ଗୋଟେ ବୈରାଗ୍ୟ ହଉଛି ଯୋଉଟା କହନ୍ତି ଚିର ବୈରାଗ୍ୟ, ଯୋଉଟା ବୁଦ୍ଧଦେବଙ୍କୁ ପ୍ରାପ୍ତ ହେଇଥିଲା। ଏଇଟା ଚିର ବୈରାଗ୍ୟ। ସିଏ ନିର୍ଲୋଭୀ ହେଇଯାଇଥିଲେ, ଲୋଭ ମୁକ୍ତ ହେଇଯାଇଥିଲେ ସେତେବେଳେ।
ବୁଦ୍ଧଦେବ କିଛି ଲୋଭ ନାହିଁ, ସନ୍ତାନ ଲୋଭ ନାହିଁ, ସ୍ତ୍ରୀ ଲୋଭ ନାହିଁ, ଘର ଲୋଭ ନାହିଁ, ଧନ ରାଜ୍ୟ ଲୋଭ ନାହିଁ। ରାଜା ହେଇଥାନ୍ତା ନା, ରାଜ୍ୟ ଲୋଭ ନାହିଁ, କିଛି ଲୋଭ ନାହିଁ, ନିର୍ଲୋଭୀ। ଯେତେବେଳେ ମଣିଷ ଲୋଭଟାକୁ ଦମନ କରିଦିଏ, କାମନାର ବିନାଶ ହେଇଯାଏ। ଯେତେବେଳେ କାମନାର ବିନାଶ ହେଇଯାଏ, ଦୁଃଖର ବିନାଶ ହେଇଯାଏ। ଆଉ ଯେତେବେଳେ ଦୁଃଖର ବିନାଶ ହେଇଯାଏ, ସୁଖର ପ୍ରାପ୍ତି ଆସିଯାଏ। ଆଉ ଯେତେବେଳେ ସୁଖର ପ୍ରାପ୍ତି ଆସିଯାଏ, ଜୀବର ପରମ ସହିତ ଭେଟ ହେଇଯାଏ। ଯେତେବେଳେ ଜୀବର ପରମ ସହିତ ଭେଟ ହେଇଯାଏ, ମଣିଷ ଅନ୍ତଃକରଣକୁ ଦେଖିପାରେ। ଯେତେବେଳେ ଅନ୍ତଃକରଣକୁ ଦେଖିପାରେ, ସେତେବେଳେ ଭଗବାନଙ୍କର ସାନ୍ନିଧ୍ୟକୁ ଉପଲବ୍ଧି କରିପାରେ। ଯେତେବେଳେ ଭଗବାନଙ୍କର ସାନ୍ନିଧ୍ୟ ଉପଲବ୍ଧି କରିପାରେ, ଭଗବାନଙ୍କର ଭାଷା ସେତେବେଳେ ବୁଝିବାକୁ ସମର୍ଥ ହେଇପାରେ। ଆଉ ଯେତେବେଳେ ଭଗବାନଙ୍କର ଭାଷା ବୁଝିବାକୁ ସମର୍ଥ ହୁଏ, ନିଜେ ଭଗବାନ ହେଇଯାଏ।
କିନ୍ତୁ ପଣ୍ଡିତଜୀ, ଏଇଠି ଆଉ ଗୋଟିଏ ପ୍ରଶ୍ନ ମନକୁ ଆସୁଛି ଯେ ଆମେ ସମାଜରେ ରହୁଛେ, ପରିବାରରେ ରହୁଛେ, ଇଚ୍ଛା କଲେ ବି ଆମର କିଛି ନା କିଛି ସ୍ନେହ ଶ୍ରଦ୍ଧା, କିଛି ନା କିଛି ସମ୍ମାନ ଆମର ଅନ୍ୟମାନଙ୍କ ପ୍ରତି ବାଣ୍ଟି ହେଇ ରହୁଛି, ଯେଉଁଥିପାଇଁ କି ଆମେ ନିଜେ ବଞ୍ଚିବାକୁ ସବୁବେଳେ ଇଚ୍ଛା କରୁଛେ, କାରଣ ଆମର ଅନ୍ୟମାନଙ୍କ ପ୍ରତି ଦାୟିତ୍ୱ, କର୍ତ୍ତବ୍ୟବୋଧ ଏସବୁ ରହୁଛି। ମୁଁ ବି ବଞ୍ଚିବାକୁ ଇଚ୍ଛା କରୁଛି, ମୁଁ ବି କିଛି କରିବାକୁ ଇଚ୍ଛା କରୁଛି, ମୁଁ ବି ଉପାର୍ଜନ କରିବାକୁ ଚେଷ୍ଟା କରୁଛି, କାହିଁକି ନା ମୋ ପରିବାର, ମୋତେ ଭଲ ପାଉଥିବା ଲୋକ, ମୋ ଚାରିପଟରେ ଥିବା ଲୋକ ସୁଖରେ ଶାନ୍ତିରେ ରୁହନ୍ତୁ। ଏ ପ୍ରକାର ଲୋଭ ମଣିଷ ମନରେ ସବୁଦିନ ଅଛି ଆଉ ରହିବ। ତ ଏ ଲୋଭ ରହିବା ଫଳରେ ମଣିଷର କ'ଣ ସବୁବେଳେ କ୍ଷତି ହେବ କି?
ନାଇଁ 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 ନାଇଁ, ଏଇଟା ତ ରହିବା ଦରକାର, କିନ୍ତୁ ଆମର ମାତ୍ରାଧିକ ହେଇଯାଉଛି। ଲୋଭଟା ରହିବା, ଆମେ ଲୋଭ, ମୋ ଛୁଆକୁ ମୁଁ ଲୋଭ କରିବିନି। ପୁଅଟା ଦୌଡ଼ୁଥିଲା, ପଡ଼ିଗଲା, ଛୋଟ ଛୁଆ ପଡ଼ିଗଲା, ହଁ ହଁ ମୋ ପୁଅ କହିକି ଦୌଡ଼ି ଯାଇକି ତାକୁ, ନାଇଁ ନାଇଁ ନାଇଁ, ସେଇଠି ପୁଅର ଲୋଭଟାକୁ, ପୁଅ ପ୍ରତି ଯୋଉ ମୋହ, ଯୋଉ ଲୋଭଟାକୁ ଟିକେ କମେଇ ଦେଇକି ସେ ଠିଆ ହେଇଯିବା ଆମେ। ହଁ ଉଠ, ନିଜେ ଉଠ। ନାଇଁ ମୁଁ ଉଠି, ଆରେ ଉଠ, ନିଜେ ଉଠ। ଆମ ଲୋଭ ଅଛି, ଲୋଭଟା ଭିତରେ ରହିଲା, କିନ୍ତୁ ଆମ ମୁହଁଟା ସେତେବେଳେ କଡ଼ା ଶାସନ ପାଇଁ ଠିକ କରିବା ଦରକାର। ଏଇଠି ଆମେ କାମନାର ବିନାଶ କରେଇବା ନା। ସିଏ ଯଦି ମୁଁ ତାକୁ କ'ଣ ବାରମ୍ବାର ଉଠାଉଥିବି, ମୁଁ ଯେତେବେଳେ ବୁଢ଼ା ହେଇଯିବି ତାକୁ ଉଠେଇବ? ତୁମେ ନିଜେ ଉଠୁ। ନିଜର ଲୋଭଟାକୁ ଏଇଠି ଆମେ ଯଦି ଚାପି ଦେବା ବା ମୋହଟାକୁ ଏଇଠି ଆମେ ଚାପି ଦେବା, ତାହେଲେ ଆମ ପୁଅ ଦିନେ ଭଲ ମଣିଷ ହେବ, ନିଜ ଗୋଡ଼ରେ ସେ ନିଜେ ଠିଆ ହେବ। ଗଲା। ବାକି ରହିଲା ଗୋଟେ ସାମାଜିକ ଲୋଭ। ସମାଜରେ ଆମେ ଲୋଭ କରୁଛନ୍ତି କ'ଣ? ସମାଜରେ କୋଉ ଲୋଭଟା ଆମେ କରୁଛନ୍ତି? ମୋ ପଡ଼ୋଶୀ, ମୋ ପଡ଼ୋଶୀ ଏମିତି ଅଛି କି ଇଏ ଅଛି କି ମୋର ଦି ପଇସା,
ନିଜର କିଛି ଗୋଟେ ପ୍ରତିଷ୍ଠା, ନିଜର କିଛି ଗୋଟେ ପୋଜିସନକୁ ଆମେ ସବୁବେଳେ ଆଶା ଇଚ୍ଛା ରଖୁଛନ୍ତି କି ଆମେ ଜଣେ, ଯେହେତୁ ଆମେ ସାମାଜିକ ପ୍ରାଣୀ ହେଇକି ଜନ୍ମ ନେଇଛେ, ମଣିଷ ହେଇକି ଜନ୍ମ ନେଇଛେ, ସମାଜରେ ଆମ ନିଜର ଗୋଟେ କିଛି ଗୋଟେ ପରିଚୟ ରହୁ, ସେ ପରିଚୟର ଲୋଭ ଆମ ପାଖେ ସବୁବେଳେ ରହୁଛି।
ପ୍ରତିଷ୍ଠାର ଲୋଭ, ପରିଚୟ ଲୋଭ ମାନେ ପ୍ରତିଷ୍ଠାର ଲୋଭ। ଆଉ ଏଇ ଲୋଭଟା ଭାରି ଭୟଙ୍କର ଆଜ୍ଞା, ବହୁତ ଭୟଙ୍କର ଏଇ ଲୋଭଟା। ଆଉ ହଁ, ସେ ଲୋଭ ନ କଲେ ବି ଯଦି ସେ ସମୟ ଆସିଯିବ ନା, ଆମକୁ ଆପେ ଆପେ ସେ ମାର୍ଗରେ ଆମେ ପଳେଇବା। କିନ୍ତୁ ପ୍ରତିଷ୍ଠା ପାଇବାର ଲୋଭ ରଖିବା ଉଚିତ ନୁହଁ, କର୍ମଟା ଠିକରେ କରିବା ଦରକାର। ଲୋଭ ଏବଂ କର୍ମ ଇଏ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ମନେ ରଖିଥାନ୍ତୁ।
ତେବେ ଆମେ ଏତିକି କହିପାରିବା, ଯେତେବେଳେ ଆମ ଆବଶ୍ୟକତା ପୂରଣ ହେଉଛି, ଆମେ ସବୁବେଳେ ଇଚ୍ଛା କରିବା, ସେତିକିରେ ସନ୍ତୁଷ୍ଟ ରହିପାରିବା। ଆଉ ସନ୍ତୁଷ୍ଟ ରହିଲେ ହିଁ ଆମେ ଲୋଭଠୁ ଦୂରେଇ ପାରିବା। ଆଉ ଲୋଭଠୁ ଦୂରେଇ ପାରିଲେ ହିଁ ଆମେ ସମାଜର ନୁହେଁ, ନିଜର ନୁହେଁ, ନିଜର ଖାଲି ଆମେ ଯେ ମଙ୍ଗଳ କରିବା ତା ନୁହେଁ, ସମାଜର ଆଉ ପରିବାରର ସମସ୍ତଙ୍କର ମଙ୍ଗଳ କରିପାରିବା, ତେବେ ଧନ୍ୟବାଦ ପଣ୍ଡିତଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ସମସ୍ତଙ୍କର ମଙ୍ଗଳ ହେଇପାରିବ। ଗୁରୁ ଗୋବିନ୍ଦାୟ ନମଃ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଦେଖିଲେ, କେମିତି ଲାଗିଲା ମତାମତ ଜଣାଇ ଚିଠି ଲେଖିବେ। ତା ସହିତ ଆପଣମାନଙ୍କ ସମସ୍ୟା ମଧ୍ୟ ଆମକୁ ଲେଖି ଜଣାନ୍ତୁ, ଆମେ ଚେଷ୍ଟା କରିବୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ତାର ସମାଧାନ କରିବା ପାଇଁ। ଆମ ପାଖକୁ ଚିଠି ଲେଖିବା ପାଇଁ ଠିକଣା ହେଲା ସର୍ବେ ଭବନ୍ତୁ ସୁଖିନ, ମାର୍ଫତ OTV, plot number N28 30/1, Chandaka industrial estate, Prashanti Vihar, Bhubaneswar 24। ଆମର ଇମେଲ୍ ID sbs@odishatv.in। ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଗୋଟିଏ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।